ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 21 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ସୁପର ଓଭରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। 13ତମ ସଂସ୍କରଣର ପ୍ରଥମ ସୁପର ଓଭରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳର ରନ୍ ସଂଖ୍ୟା ସମାନ ହେବା ପରେ ସୁପର ଓଭର ପଡ଼ିଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ମାତ୍ର 2 ରନ୍ କରିପାରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କାଗିସୋ ରାବାଡା ସୁପର ଓଭର ବୋଲିଂ କରି ମାତ୍ର 2 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ରିଷଭ ପନ୍ତ ସୁପର ଓଭରରେ 2 ରନ୍ କରି ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟ ଦେଇଥିଲେ। ପୂର୍ବରୁ ଟସ୍ ଜିଣି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 53 ରନ୍ ସଂଗ୍ରହ କରିଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ମହମ୍ମଦ ସାମି 4 ଓଭରରେ 15 ରନ୍ ଦେଇ ତିନୋଟି ମୂଲ୍ୟବାନ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ 158 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 157 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 89 ରନ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର allrounder Marcus Stoinis man of the match ପୁରସ୍କାର ଦିଆଯାଇଛି। ସେ 21ଟି ବଲ୍ରେ 53 ରନ୍ ସଂଗ୍ରହ କରିବା ସହ 2 ୱିକେଟ୍ ନେଇଥିଲେ। ନମ୍ବର 2, ଅକ୍ଟୋବର 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ ଦିନର ବ୍ୟବଧାନ ପରେ କରୋନା କଟକଣା ସହ ଅକ୍ଟୋବର 1ରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ପର୍ଯ୍ୟଟକମାନେ କେବଳ ଡାଙ୍ଗମାଳରେ ରାତ୍ରିଯାପନର ସୁବିଧା ପାଇପାରିବେ। ଏନେଇ ରାଜନଗର ଡିଏଫ୍ଓ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ଭିତରକନିକା ଜାତୀୟ ଉଦ୍ୟାନକୁ ମାର୍ଚ୍ଚ 13 ତାରିଖରୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ତେବେ ଦୀର୍ଘ 7 ମାସ ପରେ ପୁଣି ଏହାକୁ ଥରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, 25 ଯାଏ ଲଘୁଚାପ ବର୍ଷା, ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ଯାଏ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷା ଓ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ସାତଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 4, ଆଜିଠୁ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ। ଆଜି ଏବଂ ଆସନ୍ତାକାଲି 22 ତାରିଖ ହାଇକୋର୍ଟ ବନ୍ଦ ନେଇ ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ସହ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ହାଇକୋର୍ଟ ପରିସରକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ନମ୍ବର 5, 6 ମାସ ପରେ ଆଜିଠୁ ଖୋଲିବ ପ୍ରେମର ପ୍ରତୀକ ତାଜମହଲ। ସପ୍ତଦଶ ଶତାବ୍ଦୀର ପ୍ରେମର ପ୍ରତୀକ ତାଜମହଲ ଓ ଆଗ୍ରା କିଲ୍ଲା 6 ମାସ ପରେ ଆଜିଠାରୁ ପୁଣି ଥରେ ଖୋଲିବ। କରୋନା ମହାମାରୀ ଲାଗି ଏହି ଦର୍ଶନୀୟ ସ୍ଥାନଗୁଡ଼ିକୁ ବନ୍ଦ କରି ଦିଆଯାଇଥିଲା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଅଧିକାରୀମାନେ ଏହି ପର୍ଯ୍ୟଟନ ସ୍ଥାନ ଖୋଲିବା ଲାଗି ସମସ୍ତ ବ୍ୟବସ୍ଥା କରିଛନ୍ତି। କେୟାରଟେକର ଅମରନାଥ ଗୁପ୍ତା କହିଛନ୍ତି, ପୂର୍ବ ଓ ପଶ୍ଚିମ ଦ୍ୱାରରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତ୍ୱ ରକ୍ଷା କରି ସର୍କଲ ପେଣ୍ଟିଂ ଆଦି ବ୍ୟବସ୍ଥା ହୋଇଛି। ଗୋଟିଏ ସିଫ୍ଟରେ 2500 ଲୋକଙ୍କୁ ତାଜମହଲ ପରିଦର୍ଶନ ପାଇଁ ଅନୁମତି ରହିଛି। ନମ୍ବର 6, ଏଣିକି ଟନେଲରେ ବି ମିଳିବ ଇଣ୍ଟରନେଟ୍ ସୁବିଧା। ଦୁନିଆର ପ୍ରଥମ ଟନେଲ ଭାବେ ଅଟଳ ରୋହତାଙ୍ଗରେ ସଫଳ ପରୀକ୍ଷଣ। ଏଣିକି ଟନେଲରେ ବି ଚାଲିବ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍। ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶର ରୋହତାଙ୍ଗରେ ନିର୍ମାଣ ହୋଇଥିବା ଅଟଳ ଟନେଲରେ ଏହି ସୁବିଧା ଉପଲବ୍ଧ ହେବ। ବିଏସ୍ଏନ୍ଏଲ୍ ଦ୍ୱାରା ଅଟଳ ଟନେଲ ରୋହତାଙ୍ଗରେ 4G ସଂଯୋଗ ପରୀକ୍ଷା ସଫଳ ହୋଇଛି। 4G ସଂଯୋଗ ଯୋଗାଇବାରେ ଏହା ଦୁନିଆର ପ୍ରଥମ ଟନେଲ ହେବ। ଏହି ଟନେଲ ଭିତରେ ଇଣ୍ଟରନେଟର ସ୍ପିଡ୍ 25 ଏମ୍ବିପିଏସ୍ ରହିବ। ହାଇ ସ୍ପିଡ୍ ଯାନରେ ଇଣ୍ଟରନେଟର ସ୍ପିଡ୍ 10 ଏମ୍ବିପିଏସ୍ ରହିବ। ଶନିବାର ଦିନ ବିଏସ୍ଏନ୍ଏଲ୍ ଏକ ସଫଳ ପରୀକ୍ଷଣ କରିଛି। ଟନେଲର ମୁଖ୍ୟ ଫାଟକ ନିକଟରେ ଆଇବିପି 1 ଏକ୍ସ ଉପକରଣ ସ୍ଥାପନ କରାଯାଇଛି, ଯାହାଦ୍ୱାରା ଏହା ଟନେଲ ସଂଲଗ୍ନ ଅଞ୍ଚଳରେ ଲ୍ୟାଣ୍ଡଲାଇନ୍, ବ୍ରଡବ୍ୟାଣ୍ଡ ଏବଂ ହଟଲାଇନ୍ ଇତ୍ୟାଦି ସୁବିଧା ଯୋଗାଇବ। ଏଠାରେ ସୂଚନା ଥାଉ କି ସମୁଦ୍ର ପତ୍ତନଠାରୁ 10,000 ଫୁଟ ଉପରେ ନିର୍ମାଣ ହୋଇଥିବା ଏହି ଟନେଲ ପାଇଁ 3200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୂର୍ବତନ ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏହି ଟନେଲ ନାମିତ ହୋଇଥିବା ବେଳେ ଏହି ଟନେଲ ଲମ୍ବା 9 କିଲୋମିଟର ରହିଛି।
ନମ୍ବର 7, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଦେଶରେ ପ୍ରାୟ 24 କୋଟି ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏବେ ଆଧାର ସହିତ ରାସନ କାର୍ଡ ଲିଙ୍କ କରିବାକୁ ଆପଣଙ୍କ ପାଖରେ ଆଉ ସମୟ ମାତ୍ର 10 ଦିନ ବାକି ଅଛି। ଆଗାମୀ 10 ଦିନ ମଧ୍ୟରେ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ନଚେତ ଆଗାମୀ ଦିନରେ ରାସନ କାର୍ଡଧାରୀମାନେ ଆଉ ସରକାରୀ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଦି ରାସନ କାର୍ଡ ଆଧାର ସହିତ ଲିଙ୍କ ହେବ ନାହିଁ, ତେବେ ଆପଣଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ। ତେଣୁ ଆଧାର ଲିଙ୍କ କରିନଥିବା ରାସନ କାର୍ଡଧାରୀମାନେ ସେମାନଙ୍କର ରାସନ କାର୍ଡକୁ 30 ସେପ୍ଟେମ୍ବର 2020 ସୁଦ୍ଧା ଆଧାର କାର୍ଡ ସହିତ ଲିଙ୍କ କରିଦେବା ଜରୁରୀ। ଏ ସମ୍ପର୍କରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ସୂଚନା ଦେଇଛନ୍ତି। ନମ୍ବର 8, ଟିକଟକକୁ କିଣିବ ଆମେରିକୀୟ କମ୍ପାନୀ ଓରାକଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ମଞ୍ଜୁରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ଭିଡିଓ ସେୟାରିଂ ଆପ୍ କମ୍ପାନୀ ବାଇଟଡ୍ୟାନ୍ସକୁ କିଣିବା ପାଇଁ ଆମେରିକାର ସଫ୍ଟୱେୟାର କମ୍ପାନୀ ଓରାକଲକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟ୍ରମ୍ପ ରବିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ୱାଲମାର୍ଟ ମଧ୍ୟ ଏହି ଚୁକ୍ତିରେ ଭାଗ ନେବ। ୱାଲମାର୍ଟ ଟେକ୍ସାସର ନୂଆ କମ୍ପାନୀର ନିର୍ମାଣର ତଦାରଖ କରିବ। ଆମେରିକା ଟିକଟକର ସଞ୍ଚାଳନା କରିବ। ଟ୍ରମ୍ପ କହିଛନ୍ତି ଯେ ଏହି ଚୁକ୍ତିରେ ଏକ ଶିକ୍ଷା କାର୍ଯ୍ୟକ୍ରମ ପାଇଁ 5 ଆରବ ଡଲାରର ଦାନ ସାମିଲ ରହିବ। ଶୁକ୍ରବାର ଦିନ ବାଇଟଡ୍ୟାନ୍ସ କଲମ୍ବିଆର ଜିଲ୍ଲା କୋର୍ଟରେ ଟ୍ରମ୍ପ ପ୍ରଶାସନର ଟିକଟକକୁ ଆମେରିକାରେ ବନ୍ଦ କରିବାକୁ ଚ୍ୟାଲେଞ୍ଜ ଦେଇ ଏକ ଅଭିଯୋଗ ଦାଖଲ କରିଥିଲା। ନମ୍ବର 9, ବଜାରକୁ ଆସୁଛି ଫେଲୁଦା। ଏଣିକି କମ୍ ଖର୍ଚ୍ଚରେ ହେବ କରୋନା ଟେଷ୍ଟ। କମ୍ ଦାମରେ ସଠିକ୍ ଫଳ ଦେଉଥିବା ଏକ ନୂତନ କୋଭିଡ ଟେଷ୍ଟ କିଟ୍ ଭାରତ ସରକାରଙ୍କ ପକ୍ଷରୁ ଛଡ଼ାଯାଇଛି। ଏହି ଟେଷ୍ଟ କିଟ୍ ସାହାଯ୍ୟରେ ମାତ୍ର 30 ମିନିଟ୍ ଭିତରେ ବ୍ୟକ୍ତି ପଜିଟିଭ୍ କି ନୁହେଁ ତାହା ଜାଣିହେବ। ଭାରତର ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଡିଜିସିଆଇ ଏହାକୁ ଅନୁମୋଦନ କରିଛନ୍ତି। ଟାଟା ଗ୍ରୁପ୍ ତଥା ସିଏସ୍ଆଇଆର୍ ମିଳିତ ଉଦ୍ୟମରେ ପ୍ରସ୍ତୁତ ଏହି ପରୀକ୍ଷାର ନାମ ଦିଆଯାଇଛି ଫେଲୁଦା। ଫେଲୁଦା ହେଉଛି ଏକ କାଳ୍ପନିକ ଡିଟେକ୍ଟିଭ ଚରିତ୍ର, ଯାହାକୁ ବିଶିଷ୍ଟ ଚିତ୍ର ନିର୍ମାତା ସତ୍ୟଜିତ ରାୟ ସୃଷ୍ଟି କରିଥିଲେ। ଏହି ଟେଷ୍ଟକୁ ସ୍ଥାନୀୟ ଭାବେ ପ୍ରସ୍ତୁତ କରାଯାଇଛି ଓ ଏହାର ମେଡିକାଲ ନାମ ହେଉଛି କ୍ରିସ୍ପର ଜେନ୍ ଏଡିଟିଂ ଟେକ୍ନୋଲୋଜି। ଏହା କରୋନା ଭୂତାଣୁର ଆନୁବଂଶିକ ଉତ୍ପାଦନକୁ ଟାର୍ଗେଟ କରିଥାଏ। ଏହି ପରୀକ୍ଷା ଆରଟିପିସିଆର ଟେଷ୍ଟ ଭଳି ତ୍ରୁଟି ଶୂନ୍ୟ। କିନ୍ତୁ ଆରଟିପିସିଆର ଟେଷ୍ଟ ପାଇଁ ପ୍ରାୟ 5 ଘଣ୍ଟା ଲାଗୁଥିବା ବେଳେ ଫେଲୁଦା କିଟ୍ ସାହାଯ୍ୟରେ ମାତ୍ର ଅଧଘଣ୍ଟା ମଧ୍ୟରେ ଟେଷ୍ଟ ରିପୋର୍ଟ ମିଳିପାରିବ। ନମ୍ବର 10, ଅପେକ୍ଷାର ଅନ୍ତ ଘଟାଇ ପ୍ରକାଶ ପାଇଲା ୟୁଜିସି ନେଟ୍ 2020ର ପରୀକ୍ଷା ତାରିଖ। ୟୁଜିସି ନେଟ୍ 2020 ପରୀକ୍ଷାର୍ଥୀମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟାଇଛି। National testing agency NTA June September ସ୍ତରର ପରୀକ୍ଷା ପାଇଁ ୟୁଜିସି ନେଟ୍ର ଆଡମିଟ୍ କାର୍ଡ ନିଜ ଅଫିସିଆଲ ୱେବସାଇଟ୍ରେ ଜାରି କରିଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ୟୁଜିସି ନେଟ୍ ପରୀକ୍ଷା 24 ସେପ୍ଟେମ୍ବରରୁ ଆରମ୍ଭ ହୋଇ 25 ନଭେମ୍ବର ମଧ୍ୟରେ କେତେକ ସିଫ୍ଟରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ଏନ୍ଟିଏ ପରୀକ୍ଷା ବିଷୟ ଅନୁସାରେ ସିଡ୍ୟୁଲ୍ ଜାରି କରିବ। ପରୀକ୍ଷାର ପ୍ରଥମ ସିଫ୍ଟ 9ଟାରୁ ଦ୍ୱିପହର 12ଟା ଯାଏ ଏବଂ ଦ୍ୱିତୀୟ ସିଫ୍ଟ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଚାଲିବ। ନମ୍ବର 11, ବିଦେଶୀ ଚାନ୍ଦା ସଂଗ୍ରହ ଆଇନରେ ହେବ ସଂଶୋଧନ। ଏନ୍ଜିଓ ପଞ୍ଜୀକରଣ ଲାଗି ଆଧାର ହେବ ଜରୁରୀ। ଭାରତ ସରକାର ବିଦେଶୀ ଅଂଶଧନ ସଂଶୋଧନ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସଂସଦର ଚଳିତ ଅଧିବେଶନରେ ହୁଏତ ଏଫଆରସିଏ ଆମେଣ୍ଡମେଣ୍ଟ ବିଲ୍ 2020 ଲୋକସଭାରେ ଉପସ୍ଥାପିତ ହୋଇପାରେ। ଏଥିରେ ଯେକୌଣସି ଅଣସଂଗଠନକାରୀ ସଂସ୍ଥା, ଏନ୍ଜିଓ ଅଥବା ଆସୋସିଏସନକୁ ତାର ଏଫଆରସିଏ ପ୍ରମାଣପତ୍ର ଫେରସ୍ତ ଲାଗି ମଞ୍ଜୁରୀ ଦେବାର ବ୍ୟବସ୍ଥା କରାଯିବ। ସେହିପରି ଏଫଆରସିଏ ମାଧ୍ୟମରେ ସଂଗଠନମାନଙ୍କୁ ମିଳୁଥିବା ବୈଦେଶିକ ଅନୁଦାନର 20% ସେମାନଙ୍କ ପ୍ରଶାସନିକ ବ୍ୟୟ କରିପାରିବେ। ହେଲେ ଏପର୍ଯ୍ୟନ୍ତ ଥିବା ବ୍ୟବସ୍ଥାରେ ସଂସ୍ଥାମାନେ ପ୍ରାୟ 50% ପର୍ଯ୍ୟନ୍ତ ବ୍ୟୟ କରିପାରୁଛନ୍ତି। ବ୍ୟକ୍ତି, ସଂସ୍ଥା ଅଥବା କମ୍ପାନୀଙ୍କ ଲାଗି ବିଦେଶୀ ଚାନ୍ଦା ନିମନ୍ତେ 2010 ମସିହାରେ ଆଇନର ସଂଶୋଧନ ହୋଇଥିଲା। 10 ବର୍ଷ ମଧ୍ୟରେ ଏହି ଆଇନ ଦୁଇଥର ସଂଶୋଧନ ହୋଇଥିଲା ବେଳେ ଏଥିରେ ଏବେ ସରକାର ତୃତୀୟ ସଂଶୋଧନ କରିବାକୁ ଯାଉଛନ୍ତି। ନମ୍ବର 12, ଭାରତକୁ ବଡ଼ ସଫଳତା। ଚାଇନା ସୀମାରେ ଛଅ ପାହାଡ଼କୁ କଲା ଦଖଲ। ପୂର୍ବ ଲଦାଖର ଚାଇନା ସୀମାରେ ଭାରତୀୟ ସେନା ବଡ଼ ସଫଳତା ହାସଲ କରିଛି। ଗତ 20 ଦିନ ମଧ୍ୟରେ ଭାରତୀୟ ସେନା ଚାଇନା ସୀମାରେ ଛଅଟି ପାହାଡ଼ ଦଖଲ କରି ପିପୁଲ ଲିବରେସନ ଆର୍ମିର ଯୋଜନାକୁ ପଣ୍ଡ କରିଦେଇଛନ୍ତି। ଭାରତୀୟ ସେନା ଉପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚାଇନା ସେନା ଏହି ପାହାଡ଼ଗୁଡ଼ିକୁ କାବୁ କରିବାକୁ ଚାହୁଁଥିଲା। ଏହି ଛଅଟି ବଡ଼ ପାହାଡ଼ଗୁଡ଼ିକ ମଧ୍ୟରେ ମାଗର ହିଲ୍, ଗୁରୁଙ୍ଗ ହିଲ୍, ରେଜାଙ୍ଗ ଲା ରାଖାନା, ମୋପ ପାଖରି ଓ ପିଙ୍ଗର 4G ଲାଇନରେ ଥିବା ଏକ ପାହାଡ଼ ରହିଛି। ସୂତ୍ରରୁ ପ୍ରକାଶ ଯେ ଭାରତୀୟ ଏବଂ ଚାଇନା ସେନାବାହିନୀ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଚାଇନା ସେନାର ପାହାଡ଼କୁ କାବୁ କରିବାକୁ ଉଦ୍ୟମକୁ ରୋକିବା ପାଇଁ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପଟେ ଅତି କମ୍ରେ ଭାରତୀୟ ସୈନ୍ୟ ତିନିଥର ଏୟାର ଫାୟାରିଂ କରିବାକୁ ପଡ଼ିଥିଲା।
ନମ୍ବର 13, ପେନ୍ଡ୍ରାଇଭ୍ ମାଧ୍ୟମରେ ବିସ୍ଫୋରକ ନିର୍ମାଣର ଭିଡିଓ ଭାରତକୁ ପଠାଉଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଭିନ୍ନ ଢଙ୍ଗରେ ଆରମ୍ଭ କରିଛି। ସୁରକ୍ଷା ବାହିନୀର କଡ଼ା ନିରାପତ୍ତା ଯୋଗୁଁ ଅନୁପ୍ରବେଶ କରିବା ସହଜ ନଥିବାରୁ ପେନ୍ଡ୍ରାଇଭ୍ ମାଧ୍ୟମରେ ପାକିସ୍ତାନରୁ ଆତଙ୍କବାଦୀମାନଙ୍କୁ ତାଲିମ ନିର୍ଦ୍ଦେଶ ପଠାଯାଉଛି। ରାଜୌରୀ ଜିଲ୍ଲାରେ ଏଭଳି ଏକ ପ୍ରଥମ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପେନ୍ଡ୍ରାଇଭ୍କୁ ହେରୋଇନ୍ ଡ୍ରଗ୍ସ ସହ ପଠାଯାଉଛି। ଯେତେବେଳେ ଏହା ପୁଲିସର ହାତରେ ପଡ଼ିଥିଲା, ଏଥିରେ ବିସ୍ଫୋରକ ଆଇଇଡି ପ୍ରସ୍ତୁତ କରି ବିସ୍ଫୋରଣ କରିବାର କୌଶଳ ବାବଦରେ ଶିକ୍ଷା ଦିଆଯାଉଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଯୁବକମାନଙ୍କୁ ଆତଙ୍କବାଦ ତାଲିମ ବିଷୟରେ ମଧ୍ୟ କୁହାଯାଉଛି। ନମ୍ବର 14, ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କର ସଂଖ୍ୟା 74 କୋଟି ଟପିଲା। ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କ ସଂଖ୍ୟା 74 କୋଟି 30 ଲକ୍ଷରୁ ଅଧିକରେ ପହଞ୍ଚିଛି। 2020 ମାର୍ଚ୍ଚ ଶେଷ ସୁଦ୍ଧା ଏଭଳି ହୋଇଥିବା ଟ୍ରାଇ ପକ୍ଷରୁ ପ୍ରକାଶିତ ହୋଇଥିବା ତ୍ରୈମାସିକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେଥିମଧ୍ୟରେ ୱେୟାରଲେସ୍ ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କ ସଂଖ୍ୟା 72 କୋଟି 7 ଲକ୍ଷରୁ ଅଧିକ ରହିଛି, ଯାହାକି ମୋଟ ବ୍ୟବହାରକାରୀମାନଙ୍କର 97%। ୱେୟାର ଦ୍ୱାରା ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କର ସଂଖ୍ୟା 2 କୋଟି 24 ଲକ୍ଷ ଥିବା ରିପୋର୍ଟରେ ପ୍ରକାଶ କରାଯାଇଛି। ନମ୍ବର 15, ପାୟଲ ଘୋଷଙ୍କ ପରେ ମୁହଁ ଖୋଲିଲେ କଙ୍ଗନା, କହିଲେ ତାଙ୍କ ସହ ମଧ୍ୟ ହୋଇଛି ଜୋର ଜବରଦସ୍ତି। ବଲିଉଡ ଅଭିନେତ୍ରୀ ପାୟଲ ଘୋଷଙ୍କ ପରେ ଏବେ ମୁହଁ ଖୋଲିଛନ୍ତି କଙ୍ଗନା ରଣାୱତ। ପାୟଲଙ୍କ ଭଳି ତାଙ୍କ ସହ ମଧ୍ୟ ବଲିଉଡର ବଡ଼ ବଡ଼ ଅଭିନେତାମାନେ ଜୋର ଜବରଦସ୍ତି କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ଆଣିଛନ୍ତି। ଏନେଇ କଙ୍ଗନା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବ୍ୟଥା ବଖାଣିଥିବା ବେଳେ ବନ୍ଦ ଭ୍ୟାନ୍ ହେଉ ବା ରୁଦ୍ଧଦ୍ୱାର ଅଥବା ପାର୍ଟିରେ ନାଚୁ ନାଚୁ ସେମାନଙ୍କ ଜିହ୍ୱା ଆପଣମାନଙ୍କ ମୁହଁକୁ ଆସିଯାଇଥିବ ବୋଲି ଉଲ୍ଲେଖ କରିଛନ୍ତି। ସେହିପରି କାମ ବାହାନାରେ ଘରକୁ ଡକାଇ କାମ ବଦଳେ ଜୋର ଜବରଦସ୍ତି କରିବା ଆରମ୍ଭ କରିଦିଅନ୍ତି ବୋଲି ମଧ୍ୟ କଙ୍ଗନା ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏଥିରେ ସେ ଆଉ ଗୋଟିଏ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଏପରି କାମୁକ ଲୋକେ ବଲିଉଡରେ ଭରିଯାଇଥିବା କଙ୍ଗନା ଲେଖିଛନ୍ତି। ଏମାନେ ଦେଖାଇ ହେବାକୁ ବିବାହ କରନ୍ତି, ହେଲେ ସବୁଦିନ ଖୁସି କରିବାକୁ ଘରକୁ ଅଲଗା ଅଲଗା ଯୁବତୀଙ୍କୁ ଡାକନ୍ତି ବୋଲି ଉଲ୍ଲେଖ କରିଛନ୍ତି କଙ୍ଗନା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।